ସେତୁ ନିର୍ମାଣ କାର୍ଯ୍ୟରେ ବିଳମ୍ବ, ଏକର ଏକର ଚାଷ ଜମି ଜଳମଗ୍ନ, ଯାତାୟାତରେ ଅସୁବିଧା। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତର ଉକୁସାହି ନିକଟ ବଗିଜର ସେତୁ ନିର୍ମାଣ କାର୍ଯ୍ୟ 4 ବର୍ଷ ଧରି ଅଧାରେ ଅଟକି ରହିଛି। ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାଲିଥିବା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ନ ହେବାରୁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ଚାଷୀମାନେ ହଇରାଣ ହେଉଛନ୍ତି। ସେତୁର ଦୁଇ ପାର୍ଶ୍ୱରେ ସଂଯୋଗୀକରଣ ରାସ୍ତା ମଧ୍ୟ ନିର୍ମାଣ ହୋଇନଥିବାରୁ ସ୍ଥାନୀୟ ଲୋକ ଏବଂ ସ୍କୁଲ ପିଲାମାନେ କାଦୁଅ ରାସ୍ତା ଏଡ଼ାଇ 2 କିଲୋମିଟର ବୁଲି ଯାତାୟାତ କରୁଛନ୍ତି। ଉକୁସାହି, କୂଳ ସାମନ୍ତରାପୁର ଓ ଅନୁପଲା ଗ୍ରାମବାସୀଙ୍କ ସହ ପଞ୍ଚାୟତ କାର୍ଜ୍ୟାଳୟ, ସୋସାଇଟି ଓ ବିଦ୍ୟାଳୟକୁ ଯିବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ସ୍ଥାନୀୟ ଲୋକ ତୁରନ୍ତ କାମ ଶେଷ କରିବାକୁ ଦାବି କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଆମେ ଅତ୍ୟଧିକ ବର୍ଷା ହେଲେ ଏ ରାସ୍ତାରେ ଆମେ ଯାଇପାରୁନୁ, ଟ୍ୟୁସନ୍ ସ୍କୁଲ ବି ଯାଇପାରୁନୁ। ବହୁତ କାଦୁଅ ହେଇଯାଉଛି, ପାଣି ବି ଏପଟ ସେପଟ ଚାଲୁଛି, ସେଥିପାଇଁ ଆମେ ଯାଇପାରୁନୁ ଆଉ ବହୁତ ଅସୁବିଧା ହେଉଛି। ଆମେ ସେପଟେ ବୁଲିକି ଯାଉଛୁ, ବୁଲିଗଲାବେଳୁ ଆମର ଡେରି ବି ହେଇଯାଉଛି ବହୁତ। ବହୁତ ଦିନ ହେଲାଣି ପୋଲ କାମ ଚାଲିଛି। ମୋ ସ୍କୁଲ ନାଁ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ସାମନ୍ତରାପୁର। 4 ବର୍ଷ ହେଲାଣି ପୋଲ କାମ ଚାଲିଲାଣି। ବର୍ତ୍ତମାନ ପୋଲକୁ
2 ଏକର ପାଖାପାଖି ଜମି ଅଛି। ଆଉ ବର୍ତ୍ତମାନ ଏଇ ପୋଲ ପାଇଁ ହିଁ କଣ୍ଟିନ୍ୟୁ 4 ବର୍ଷ ହେଲା ଆମ ଫସଲ ଏଠି ନେଇପାରୁନୁ, କାରଣ ଏ ପୋଲଟା ପାଣିଟାକୁ ଅଟକାଉଛି। ଆଉ ଦ୍ୱିତୀୟତଃ ଆଉ ସେମାନେ ଦୀର୍ଘସୂତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଆଜିକି 4 ବର୍ଷ ହେଇଗଲାଣି ଏ କାର୍ଯ୍ୟ ଆରମ୍ଭ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରୁନି। ଆମ ସ୍କୁଲକୁ ଯେଉଁ ପିଲାମାନେ ଯାଉଛନ୍ତି, ସେମାନେ ଶିରସ୍ତା ହାଟ ହେଇକିରି ଅତି କମ୍ରେ 4 କିଲୋମିଟର ଏକ୍ସଟ୍ରା ସେମାନେ ବୁଲିକିରି ଯାଉଛନ୍ତି। ଆଉ ଏଇ ପୋଲ ସକାଶେ ଏ ସମ୍ପୂର୍ଣ୍ଣ ଭାବରେ ଆମର ପଶ୍ଚିମ ଦିଗରେ ଯେତେକ ମାନେ ଚାଷ ଜମି ଅଛି, ସବୁ ବୁଡ଼ି ଜଳମଗ୍ନ ହୋଇଅଛି। ନା ପିଲାମାନେ ସୁବିଧାରେ ଯାଇପାରୁଛନ୍ତି, ନା ଚାଷୀମାନେ କିଛି ଉପକୃତ ହୋଇପାରୁଛନ୍ତି। କିନ୍ତୁ ଆମର ପୂର୍ବରୁ ଯେଉଁ ଥିଲା ପୋଲ, ଆଉ ଆଟଲିଷ୍ଟ କମ୍ ସେ କମ୍ ସେ ବୁଡ଼ିକିରି ଯାଉଥିଲା। ଏ ପୋଲ କରିବା ଦ୍ୱାରା ସେ ପାଣିକି ଅଟକାଉଛି। ଆଉ ଏ ଯେଉଁ ଯିବା ଆସିବା ପାଇଁ ଯେଉଁ ରାସ୍ତାଟା କରିଛନ୍ତି, ବର୍ତ୍ତମାନ କେବଳ କାଦୁଅ ମାଟି ଆଣିକିରି ଗଦା କରିଛନ୍ତି, ପିଲାମାନେ ଯାଇପାରୁନାହାନ୍ତି। ମୋଟର ସାଇକେଲ ବାଲା ବି ପରଦିନ 2 3 ଜଣ ଏଠି ପଡ଼ିଲେ, ସେମାନଙ୍କୁ ଆମେ ବି ଉଠେଇଲୁ।
ଏ ରାସ୍ତା, ଏ ଯେଉଁ ପୋଲ, ଏ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, 4 ବର୍ଷ ହେଲା ଆସ୍ତେ ଆସ୍ତେ ଧୀରେ ଧୀରେ କାମ କରୁଛନ୍ତି, ତାଙ୍କ ମନମାନିରେ କାମ କରୁଛନ୍ତି। ବର୍ତ୍ତମାନ ଏଠି ଯେଉଁ ରାସ୍ତାର ଅବସ୍ଥା ହେଇଛି, ଆପଣ ଫଟୋ ଉଠେଇ ଦେଖୁଛନ୍ତି। ଏଠି ଗୋଟେ ସାଇକେଲରେ ବି ଗୋଟେ ପିଲା ଆମ ସ୍କୁଲକୁ ଯାଇପାରୁନି। ସେ 4 କିଲୋମିଟର ଦେଇ ଶିରସ୍ତା ଦେଇ ବୁଲିକିରି ସ୍କୁଲରେ ପହଞ୍ଚୁଛି। ତେଣୁକରି ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ବିନୀତ ଅନୁରୋଧ କରୁଛି, ଏ ରାସ୍ତା କାମ ଗୋଟିଏ ସପ୍ତାହ ଭିତରେ, ରେନ୍ ଡେ ଆସିଲାଣି, ଗୋଟିଏ ସପ୍ତାହ ଭିତରେ କେମିତି ତାକୁ ପରିପୂର୍ଣ୍ଣ କରିବେ, ମୁଁ ଏତିକି ନିବେଦନ କରୁଛି। ଏଇଙ୍କୁ କହିଥିଲୁ, ଏକ୍ଜିନିୟରଙ୍କୁ କହିଥିଲୁ, କିନ୍ତୁ କିଛି ଫଳ ମିଳୁନି। ତୁରନ୍ତ ଗୋଟିଏ ସପ୍ତାହ ଭିତରେ ଇଏ କାମ କରିବା ପାଇଁ ଆମେ ଦାବି କରୁଛୁ। ଆଉ ସରକାରଙ୍କ ପାଖରେ ଏତିକି ବିନୀତ ଅନୁରୋଧ କରୁଛୁ ଯେ କେମିତି କ'ଣ ତାଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନୁମତି ଦେଇକି ଏ ରାସ୍ତା କାମ କରାନ୍ତୁ, ନହେଲେ ପିଲାଙ୍କର ପାଠପଢ଼ାରେ ଏ ଚାଷବାସ ହେଇପାରୁନି। ଏ ଯେଉଁ ଘେରିବନ୍ଧ ଭାଙ୍ଗୁନାହାନ୍ତି, ଚାଷବାସ ହେଇପାରୁନି। ଦେଖନ୍ତୁ କେମିତି ଜଳମଗ୍ନ ହେଲାଣି ଆମ ଗହୀର ପାଟ।
ସ୍କୁଲ ଯିବାକୁ ବହୁତ ହଇରାଣ ହେଉଛୁ। ଏପଟେ କାଦୁଅ ଯେହେତୁ ସବୁ ପିଲା ଆମେ ଯାଇପାରୁନୁ, ବର୍ଷା ହେଲେ ବି ଅସୁବିଧା ହେଉଛୁ। ଆମେ ସେପଟେ ବହୁତ ଶିରସ୍ତା 2 କିଲୋମିଟର ବାଟ କରି ଯାଉଛୁ, ଆମକୁ ବହୁତ କଷ୍ଟ ହେଉଛି, ଥକାମି ଲାଗୁଛି। ଆମେ ଏପଟେ ଗଲେ ଟିକେ ସୁବିଧା ହେବୁ। ଏପଟେ କାଦୁଅ ନ ହେଇଥିଲେ ବି କାଦୁଅ ପୋଲ କାଦୁଅରେ ବହୁତ ହଇରାଣ ହେଉଛୁ। ଆମକୁ ଯଥାଶୀଘ୍ର ପୋଲ କାମଟା ମରାମତି ଚାଲିଲେ ଆମେ ଟିକେ ଚିର ଉପକୃତ ହେବୁ। ଆଉ
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।